ପୁତ୍ରಂ ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନୈଶ୍ଚରମ୍। ଓಂ ସଂ ଶନୈଶ୍ଚରାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶନିଙ୍କ ଗୋଚର ସ୍ଥିତି ବିଷୟରେ। 2022 ମସିହା ଏପ୍ରିଲ ମାସ 29 ତାରିଖ ଶୁକ୍ରବାର ଦିନ 7 ଘଣ୍ଟା 56 ମିନିଟ ସମୟରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗୋଚର ଚଳନ ହେବେ ମକର ରାଶିଠାରୁ। କୁମ୍ଭ ରାଶି ଶନିଙ୍କର ସ୍ୱରାଶି। ଶନି ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି। ଏହି ଚଳନ ସମୟରେ ଯେଉଁ ଯେଉଁ ରାଶିକୁ ଶୁଭ ହୋଇଥାନ୍ତି, ସେମାନେ ଶୁଭ ଫଳ ପାଇଥାନ୍ତି ଏବଂ ଯେଉଁ ଯେଉଁ ରାଶିକୁ ଅଶୁଭ ହୋଇଥାନ୍ତି, ସେମାନେ ଅଶୁଭ ଫଳ ଭୋଗିଥାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କଣ ରହିଛି ଶୁଭାଶୁଭ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପଞ୍ଚମ ଗୃହରେ ଗୋଚର ଶନି ରୋମାଞ୍ଚ ଅନୁଭୂତି କିମ୍ବା ପ୍ରଣୟ ବ୍ୟଥା ସୃଷ୍ଟି କରିବ। ବିଶେଷ କରି ଧର୍ମ ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। ସନ୍ତାନ ବର୍ଗଙ୍କ ଦାୟିତ୍ୱରେ ଚାପି ହୋଇ ପଡ଼ିବେ। ଅଯଥା ଅନେକ ଦୁଶ୍ଚିନ୍ତା ଆସିବ। ଭାବରେ ଅଭାବ ହେବା ସଙ୍ଗେ ସଙ୍ଗେ ଭୁଲ ବୁଝାମଣା ଅନେକ ପରିମାଣରେ ଦେଖାଦେବ। ମନ ସର୍ବଦା ଶଙ୍କାକୁଳ ଏବଂ ଆର୍ଥିକ କ୍ଷେତ୍ରରେ ବିବିଧ ବାଧା ଆସିବାର ଦେଖା ଯାଉଅଛି। ଅନ୍ୟପଟରେ ଧୈର୍ଯ୍ୟ, ଶୃଙ୍ଖଳା, ଗଠନମୂଳକ କାର୍ଯ୍ୟ ଲାଗି ଶୁଭଙ୍କର ସମୟ ଅଟେ। ବହୁଦିନର ପ୍ରେମ ସମ୍ପର୍କ ଅଙ୍କୁରିତ ହେବ। ବ୍ୟବସାୟରେ ଆଶାତୀତ ଲାଭ ପାଇପାରିବେ ନାହିଁ। ବିଦ୍ୟା ଅଧ୍ୟୟନରେ ଅବହେଳା କରିବେ। ତ ଦର୍ଶକ ବନ୍ଧୁ, ଶନିଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଶନିବାର ଦିନ ବ୍ରତ ରଖନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ତଥା ଶନିଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ଶୁଭ ଫଳ ପାଇପାରିବେ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।